ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, ବଢ଼ିବ କର୍ମଚାରୀଙ୍କ ପାଇଁ ପିଏଫ୍ ସୀମା, ଡବଲ ଟଙ୍କା ପାଇବେ କର୍ମଚାରୀ। ଇପିଏଫ୍ଓରେ ବଡ଼ ପରିବର୍ତ୍ତନ ଚାଲିଛି, ଯେଉଁଥିରେ ଦରମା ସୀମା ବୃଦ୍ଧି କରାଯିବ କି ନାହିଁ ତାହା ମଧ୍ୟ ଅନ୍ତର୍ଭୁକ୍ତ। ଶ୍ରମ ମନ୍ତ୍ରୀ ସଂସଦରେ ଏହି ଉତ୍ତର ଦେଇଛନ୍ତି। ସରକାର ଇପିଏଫ୍ ମଜୁରୀ ସୀମା 15,000ରୁ 30,000କୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି, କିନ୍ତୁ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ଆଲୋଚନା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସଂସଦରେ କହିଛନ୍ତି ଯେ ଗିଗ୍ ଶ୍ରମିକମାନେ ବର୍ତ୍ତମାନର ଇପିଏଫ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ, କିନ୍ତୁ ସାମାଜିକ ସୁରକ୍ଷା କୋଡ 2020 ଅନୁଯାୟୀ ଅନ୍ୟାନ୍ୟ ସୁରକ୍ଷା ଲାଭ ପାଇବେ। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା ପାଇଁ ଜୀବନ ହାରିଲେ ଆଇଏଏସ୍ ଅଫିସରଙ୍କ ଝିଅ, ମୃତ୍ୟୁ ପରେ ଖୋଲିଲା ଗୁମର, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏବେ ବି ବନ୍ଦ ହୋଇନି ଯୌତୁକ ନିର୍ଯାତନା। ଯୌତୁକ ପାଇଁ ଆଇଏଏସ୍ ଅଫିସରଙ୍କ ଝିଅ କଡ଼ା ନିନ୍ଦା କଲେ ଶାଶୁଘର ଲୋକ, କିଛି କହିପାରିଲା ନାହିଁ ସ୍ୱାମୀ। ଘରକୁ ଆସିବା ପରେ ଜୀବନ ହାରିଲେ ମହିଳା। ଜୀବନ ହାରିଲେ 25 ବର୍ଷୀୟ ମହିଳା। ଯୌତୁକ ନିର୍ଯାତନା ପାଇଁ ଜୀବନ ହାରିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ପୋଲିସ। ଜଣେ ଆଇଏଏସ୍ ଅଧିକାରୀଙ୍କ ଝିଅ ଜଣେ 25 ବର୍ଷୀୟ ମହିଳା ମାସେ ପୂର୍ବରୁ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଘରକୁ ଚାଲି ଆସିଥିଲେ, ଆଉ ସେଠାରେ ସେ ଜୀବନ ହାରିଛନ୍ତି। ପୋଲିସ ଆହୁରି କହିଛନ୍ତି ଯେ ସେ ଦୀର୍ଘ ସମୟ ଧରି ବାଥରୁମରୁ ନ ବାହାରିବାରୁ ଅନେକ ସମୟ ଧରି ଘର ଲୋକ କବାଟ ବାଡ଼େଇଥିଲେ, ମାତ୍ର ତଥାପି ସେ ଡୋର ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ ଘର ଲୋକ ବାଥରୁମ କବାଟ ଭାଙ୍ଗି ଦେଇଥିଲେ। ଆଉ ପରେ ତାଙ୍କ ପିତାମାତା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ଖବର, ପିତାଙ୍କ ଅନ୍ତେ ତାଙ୍କ ସମ୍ପତ୍ତି ଉପରେ ବିବାହିତ ଝିଅ କେତେ ବର୍ଷ ଯାଏଁ କରିପାରିବେ ଦାବି? 20 ବର୍ଷର ନୀରବତା ପରେ ହଠାତ୍ ଏକ ପଦକ୍ଷେପ ପରିବାରକୁ ଦୋହଲାଇ ଦେଇଥିଲା, ଯେତେବେଳେ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତି ଦାବି କରିଥିଲେ। ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା ତାହା ହେଉଛି, ଏତେ ଦିନ ପରେ ମଧ୍ୟ ଜଣେ ଝିଅର ତାଙ୍କ ପିତାଙ୍କ ସମ୍ପତ୍ତିରେ ଅଧିକାର ଅଛି କି? ଏହି ଲଢ଼େଇ କେବଳ ଜମି ବିଷୟରେ ନୁହେଁ, ବରଂ ଅଧିକାର ବିଷୟରେ। ପୈତୃକ ସମ୍ପତ୍ତି ଉପରେ ଝିଅର ଅଧିକାର। ପୁଅ ଏବଂ ଝିଅ ଉଭୟଙ୍କର ପୈତୃକ ସମ୍ପତ୍ତିରେ ସମାନ ଅଧିକାର ଅଛି, ଯାହା ପିଢ଼ି ପରେ ପିଢ଼ି ଚାଲି ଆସିଛି। 2005ରେ ହିନ୍ଦୁ ଉତ୍ତରାଧିକାର ଆଇନ ଏହାକୁ ଆହୁରି ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ଜଣେ ବିବାହିତ ଝିଅ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତିରେ ପୁଅ ସହିତ ସମାନ ସହ ଉତ୍ତରାଧିକାରୀ। ପିତା ଯେତେ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ପୈତୃକ ସମ୍ପତ୍ତିରେ ତାଙ୍କର ଜନ୍ମଗତ ଅଧିକାର ସର୍ବଦା ସୁରକ୍ଷିତ। ସ୍ୱ ଅର୍ଜିତ ସମ୍ପତ୍ତି କଥା ଅଲଗା। ଯଦି ପିତା ନିଜେ ସମ୍ପତ୍ତି ଅର୍ଜନ କରି ଏହାକୁ ଇଚ୍ଛାପତ୍ର ବା ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ ଅନ୍ୟ କାହାକୁ ଦାନ କରନ୍ତି, ତେବେ ଝିଅର ସେହି ସମ୍ପତ୍ତି ଉପରେ କୌଣସି ଆଇନଗତ ଦାବି ରହିବନି। ଏହି ଦାବି କେବଳ ପୈତୃକ ସମ୍ପତ୍ତି ପାଇଁ ପ୍ରଯୁଜ୍ୟ। ତଥାପି ଯଦି କୌଣସି ଇଚ୍ଛାପତ୍ର ନଥାଏ, ତେବେ ପୁଅ ଏବଂ ଝିଅ ଉଭୟ ସମ୍ପତ୍ତି ବିଭାଗରେ ସମାନ ଅଂଶ ପାଆନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଇପିଏସ୍ 95 ପେନ୍ସନରେ ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ ଏବେ ମାସିକ 1000ରୁ 7500 ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଗୃହରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଏଣିକି ଜୁଆ ଖେଳି ଧରା ପଡ଼ିଲେ ଗଣିବେ 75,000 ଟଙ୍କା। ବିଧାନସଭା ଚତୁର୍ଥ ଦିନରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍କୁ ବିଚାର ଓ ପାରିତ କରିବା ପାଇଁ ଲମ୍ବା ସମୟ ଧରି କ୍ଲଜ ୱାଇଜ୍ ଆଲୋଚନା ହୋଇଥିଲା। ବିଲ୍ ପାରିତ ସମୟରେ ବିରୋଧ କରିବା ସହ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ପୂର୍ବରୁ ଥିବା ଜେଲ ଦଣ୍ଡ ଉଠାଇ ଏବେ ଥିବା ଜରିମାନାକୁ ବୃଦ୍ଧି କରିଛନ୍ତି ସରକାର। ଜରିମାନା 100 ଟଙ୍କାକୁ 25,000, 1000 ଟଙ୍କାକୁ 75,000 ବୃଦ୍ଧି କଲେ ସରକାର। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଅନୁମୋଦନ ପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ ବରଦାସ୍ତ କରାଯିବନି। ପରବର୍ତ୍ତୀ ଖବର, ଇ ସ୍କଲାରସିପ୍ ପାଇଁ ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ଏମିତି ମିଳିବ ହିତାଧିକାରୀଙ୍କୁ ଟଙ୍କା। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ଜାରି କରିଛନ୍ତି ଓଡ଼ିଶା ସରକାର। ଏହି ଏସ୍ଓପି ଅନୁଯାୟୀ ଛାତ୍ରବୃତ୍ତି ରାଶି ହିତାଧିକାରୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନ ଛାଡ଼ି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂତନ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଅନୁଷ୍ଠାନରେ ବଳକା କୋଟା ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇବା ଯୋଗ୍ୟ ବିବେଚିତ ହେବାକୁ ହିତାଧିକାରୀମାନେ ସେମାନଙ୍କ ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଦାଖଲ କରିବେ। ଓଡ଼ିଶା ବାହାର ଛାତ୍ରଛାତ୍ରୀ କିମ୍ବା ଅନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ମାର୍କସିଟ୍କୁ ଡିଜି ଲକର ମାଧ୍ୟମରେ ଅପଲୋଡ କରିବା ବାଧ୍ୟତାମୂଳକ। ଏସ୍ଓପି ଅନୁଯାୟୀ ସ୍ନାତକ ପାଠ୍ୟକ୍ରମ ପାଇଁ 25 ବର୍ଷରୁ ଅଧିକ ଏବଂ ସ୍ନାତକୋତ୍ତର ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ 30 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ ଇ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ପୁଣି ବିବାଦରେ ଫସିଲା ପତଞ୍ଜଳି।
ଘିଅର କ୍ୱାଲିଟିକୁ ନେଇ ପ୍ରଶ୍ନ, ଏହି ଅଞ୍ଚଳରେ ବିକ୍ରୟ ଉପରେ ବ୍ୟାନ୍। ପୁଣି ବିବାଦ ଘେରରେ ପତଞ୍ଜଳି। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ କମ୍ପାନୀ ଗାଈ ଘିଅର ନମୁନା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କୋର୍ଟ କମ୍ପାନୀ, ବିତରକ ଏବଂ ଏହାର ବିକ୍ରୟରେ ସମ୍ପୃକ୍ତ ସ୍ଥାନୀୟ ଦୋକାନୀମାନଙ୍କ ଉପରେ ଜରିମାନା ଲଗାଇଛନ୍ତି। ସେହିପରି ପତଞ୍ଜଳିକୁ 1.25 ଲକ୍ଷ ଏବଂ ବିକ୍ରେତାକୁ 15,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହାରି ଭିତରେ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ କମ୍ପାନୀକୁ ଘିଅ ବିକ୍ରୟ କରିବାରୁ ବାରଣ କରାଯିବ କି ନାହିଁ, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, କୃଷିଙ୍କ ପାଇଁ ଖୁସି ଖବର, 6,000ରୁ ବଢ଼ି 9,000 ମିଳିବ ଟଙ୍କା। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6,000ରୁ 9,000 କିମ୍ବା ତାଠାରୁ ଅଧିକ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଶୁଭଙ୍କର ମିଶ୍ରା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କ ଗର୍ବ ଭାଙ୍ଗି ଜନସାଧାରଣଙ୍କ ଦ୍ୱାରା ସମାଲୋଚନା ହେଲା ପରେ ମହାପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ବିଶ୍ୱ ନିୟନ୍ତା ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ନେଇ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ସେ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ମୋର ଏହା ନିଜ କଳ୍ପନା ନୁହେଁ, ମୁଁ ଏକଥା ଶୁଣିଛି। ଜଗନ୍ନାଥଜୀ ମୋ ଆରାଧ୍ୟ, ଓଡ଼ିଶା ମୋ ଅତି ପ୍ରିୟ, ଆଉ ପୁରୀବାସୀ ମୋର ଆପଣାର। ସୂଚନାଯୋଗ୍ୟ, ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କୁ ନେଇ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଗଲେ ସେମାନଙ୍କର ସମ୍ପର୍କ ସଫଳ ହେବ ନାହିଁ। ବିବାଦୀୟ ମନ୍ତବ୍ୟ ପରେ ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡୁଆ ବଢ଼ିଥିଲା। ପରବର୍ତ୍ତୀ ଖବର, ଏସ୍ଏସ୍ସି ଆଣିଲା ବମ୍ପର ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି, ଏବେ ହିଁ କରନ୍ତୁ ଆବେଦନ। Staff selection commission SSC constable GD ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଏବଂ ଆସାମ ରାଇଫଲମ୍ୟାନ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.government.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ପରବର୍ତ୍ତୀ ଖବର, ବଜାରରେ ମିଳୁଛି ପୁଳା ପୁଳା ନକଲି ମେଡିସିନ, 4 ବର୍ଷରେ 168 ନକଲି ଔଷଧ ଚିହ୍ନଟ। ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64ଟି ଓ 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିଲା। 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ଆଜି ବନକଲାଗି ନୀତି ପାଇଁ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ଦୃଷ୍ଟିରେ ରଖି ପୁରୀ ଜଗନ୍ନାଥ ମନ୍ଦିରରେ ସାର୍ବଜନୀନ ଦର୍ଶନ ଆଜି 5 ଘଣ୍ଟା ପାଇଁ ସ୍ଥଗିତ ରହିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ନୈବେଦ୍ୟ ସମାପ୍ତ ହେବା ପରେ ପବିତ୍ର ଦେବତାମାନଙ୍କର ବନକଲାଗି ନୀତି କରାଯିବ। ସେଥିପାଇଁ ସାର୍ବଜନୀନ ଦର୍ଶନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଥଗିତ ରହିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।